ସେ ଟୋକା ମାରିଦେଇ ବସିଛି। ସାହିରେ ଯେତେବେଳେ ଲୋକ ଦେଖିଲେ, ସେ ତାଙ୍କେ କ'ଣ ଝଗଡ଼ା ହେଇକିରି ମାରାମୁରି ହେଇ ରହିଛନ୍ତି, ତମେ ଆସ। ମୁଁ ଜାଣିଲି 4:40 ହେଇଛି। ମୁଁ ପୋଲିସକି ଫୋନ୍ କଲି, ପୋଲିସ ଆସିଲେ, ସେ ତାଙ୍କର ନେଇଗଲେ। ସେ ଟୋକା ଥିଲା, ସେ ଟୋକା ସହିତ କଥା ହେଇକି ନେଇକି ଯାଇଗଲେ। ଘଟଣା କ'ଣ ଆମେ ବି କିଛି ଜାଣିନୁ। ଆମେ ଜାଣିଥିଲେ ତଣ୍ଟି ଚିପିଚିକି କାଟିକି ମାରିଛି କି ଆମେ ଜାଣିନୁ। ସେ ତାଙ୍କର ପୋଲିସ ଆସିଲେ, ସେ ଟୋକା ସହିତ ତା ସହିତ କଥା ହେଲେ, ପୋଲିସ ନେଇଗଲେ। ନାଇଁ, ଆଗରୁ ଝଗଡ଼ା ଥରେ ହେଇଥିଲେ, ସେ ଥାନାକୁ ଯାଇଥିଲେ, ଥାନା ବାଲା ତାଙ୍କ ଦୁଇ ଜଣଙ୍କୁ ବୁଝାବୁଝି କରି ଛାଡ଼ିଥିଲେ। ଏବେ 10-15 ଦିନ ହବ, 15-20 ଦିନ ହବ, ମାସେ ବି ହେଇନି। ସେ ବ୍ରହ୍ମପୁର ଲୋକ। ଝିଅ କଟକର ଝିଅ ଯେ ବିଶାଖାପାଟଣା ତା ମା ପାଖରେ ରହୁଥାଏ। ଆମକୁ ସାହି ପଡ଼ିଶା ଲୋକ ଡାକିଲେ ଯେତେବେଳେ ଆମେ ଦେଖିଲୁ ସେ ମରିକି ପଡ଼ିଛି, ଆମେ ଫୋନ୍ କଲୁ ପୋଲିସକି। ସେ ଟୋକା ମାରିଦେଇ ବସିଛି। ସାହିରେ ଯେତେବେଳେ ଲୋକ ଦେଖିଲେ, ସେ ତାଙ୍କେ କ'ଣ ଝଗଡ଼ା ହେଇକିରି ମାରାମୁରି ହେଇ ରହିଛନ୍ତି, ତମେ ଆସ। ଆମେ ଆସିଲା ବେଳକୁ ସେଇପଟୁ ମୁଁ ପୋଲିସକି ଫୋନ୍ କଲି। ଆମେ ଘର ଭଡ଼ା ଦେଇନୁ, ସେ ସମ୍ପର୍କ। ଆମେ ଘର ଖୋଜିକି କୁଆଡ଼େ ଯିବୁ, ଆଉ ମାସେ ଖଣ୍ଡେ ରହିବୁ, ମାସ ଭିତରେ ଘର ଦେଖିକି ଯିବୁ। ଏଇ ଘର ଆମର। ହଁ, ଭଣଜା ହବ। ସେ ଭଣଜା ବୋଉ। ବାହା ନାହିଁ, ନେଇକି ଯାଇଥିଲେ। ସେ ତାଙ୍କର 3-4 ବର୍ଷ ହେଲା ମହାରାଷ୍ଟ୍ର ଆଡ଼େ ରହୁଥିଲେ। ତାପରେ ତା ମା ବାପା ପାଖରେ ଯାଇ ବ୍ରହ୍ମପୁର ଅଲଗା ଭଡ଼ା ରହିଲେ। ସିଏ କାହା ସହିତ ସମ୍ପର୍କ ନାହିଁ, ଏଇଭଳିଆ ହେଇଛି। ଆଉ ଏବେ 10-15 ଦିନ ହବ। ରଙ୍ଗ କାମ କରୁଥାଏ। ଆମେ ଜାଣିନୁ ତାଙ୍କ ବିଷୟରେ, କାହିଁକି ମାରିଛି, କ'ଣ ହେଇଛି ସେଇଟା। ସେମାନେ ସେ ପୁଅ ତ ପଡ଼ିଛି ନା ହାତରେ, ସେ କୁଆଡ଼େ ଫେରାଡ଼ ହେଇଯାଇଛି ଗୋଟେ କଥା।
ଟିମ୍ ଆସୁ, ଦେଖିଲା ପରେ ଆମେ ଡିଟେଲ କହିବି। ଶୁଣନ୍ତୁ, କ'ଣ ମୁଁ ଟିକେ ପଚାରିନି। ସେ ସ୍ୱାମୀ ଅଟକ ଅଛି, ତାକୁ ପଚରା ପଚରି ଚାଲିଛି। ପଚାରିଲେ ଯାହା ସେ କହିଲା ପରେ କୁହାଯିବ। ଖବର ତାଙ୍କର ପାଟି ମାନେ ପାଟିତୁଣ୍ଡ ହେଇଥିଲେ ବୋଧେ, ମୁଁ ଡିଟେଲ ଜାଣିନାହିଁ। ତାକୁ ପଚାରିଲା ପରେ ମୁଁ କହିବି ଡିଟେଲ। ନାଇଁ, ସେଇଟା ମୁଁ ଡିଟେଲ ଟିକେ ପଚାରିଲା କ୍ଲିଅର ହେଇଯାଏ। ଘଟଣା ତ ମୁଁ ତ ଜାଣିନି, ପଚାର ଜଷ୍ଟ ତ ଆସିଲି, ତାଙ୍କୁ ପଚରା ହେଇନି। ସେ କିନ୍ତୁ ଅଟକ ଅଛି। ସାଇଣ୍ଟିଫିକ୍ ଟିମ୍ ଖବର ଦିଆହେଇଛି, ସାଇଣ୍ଟିଫିକ୍ ଟିମ୍ ଆସିଲେ ଯାହା ଦେଖାଯିବ କେମିତି କ'ଣ ହେଇଛି, କ'ଣ କଜ୍ ଅଫ୍ ଡେଥ୍ କ'ଣଟା ଜଣାଯିବ।